15 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ମିଳିବ ଟିକସ ରିହାତି। ବର୍ଷକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆଗାମୀ ବଜେଟରେ ଆୟକରରେ ରିହାତି ମିଳିପାରେ। ମଧ୍ୟ ଲୋକଙ୍କୁ ଆଶ୍ୱସ୍ତି ଦେବା ଏବଂ ଦେଶରେ ଖର୍ଚ୍ଚକୁ ବଢ଼ାଇବା ପାଇଁ ଏଭଳି ପଦକ୍ଷେପ ସରକାର ନେଇପାରନ୍ତି। ସରକାର ଆସନ୍ତା ଫେବୃଆରୀ 1ରେ 25-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସରକାର ଯଦି ଆୟକରରେ ରିହାତି ଦିଅନ୍ତି, ତାହେଲେ ମଧ୍ୟମ ଆୟ ବର୍ଗର ଲୋକେ ଏବଂ ସହରାଞ୍ଚଳରେ ବାସ କରୁଥିବା ଲୋକମାନଙ୍କ ଉପରେ ଥିବା ଟିକସ ଜନିତ ଚାପ କମିବ। ଯେଉଁମାନେ 2020ରେ ଟିକସ ବ୍ୟବସ୍ଥାକୁ ଆପଣାଇବେ, ସେମାନଙ୍କୁ ଏହାର ଫାଇଦା ଦେବ। ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କଠାରୁ 5 ପ୍ରତିଶତରୁ 20% ପର୍ଯ୍ୟନ୍ତ ହାରରେ ଆୟକର ଆଦାୟ କରାଯାଉଛି। ଗଣମାଧ୍ୟମକୁ କହିବା ପାଇଁ ଅନୁମତି ନଥିବା ଅଧିକାରୀଙ୍କ ସୂତ୍ରରୁ ଏହା ଜଣାଯାଇଛି। ତେବେ ହ୍ରାସର ମାତ୍ରା କେତେ ରହିବ ତାହା ନିଷ୍ପତ୍ତି ହୋଇନାହିଁ। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ ଦିନର କିଛି ଦିନ ପୂର୍ବରୁ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ଅଧିକାରୀମାନେ କହିଛନ୍ତି। ଟିକସ ହ୍ରାସ ଦ୍ୱାରା କେତେ ଆର୍ଥିକ ବୋଝ ସରକାରଙ୍କ ଉପରେ ପଡ଼ିବ, ସେ ନେଇ କୁହାଯାଇନଥିଲେ ମଧ୍ୟ ଅଧିକରୁ ଅଧିକ ଲୋକ ନୂଆ ଟିକସ ବ୍ୟବସ୍ଥାକୁ ଆପଣାଇବେ ବୋଲି ଜଣେ ଅଧିକାରୀ କହିଛନ୍ତି। ମଧ୍ୟମ ଆୟ ବର୍ଗର ଲୋକଙ୍କ ହାତରେ ଅଧିକ ନଗଦ ଅର୍ଥ ରହିଲେ ତାହା ଅର୍ଥନୀତିକୁ ଆଗକୁ ନେବାରେ ସହାୟକ ହେବ। ବିଶ୍ୱର ପଞ୍ଚମ ବୃହତ୍ ଅର୍ଥନୀତିର ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷରେ ଦ୍ୱିତୀୟ ତ୍ରୟମାସରେ ବିଗତ ସାତଟି ତ୍ରୟମାସରେ ସର୍ବନିମ୍ନ ସ୍ତରକୁ ଖସିଆସିଛି। ବିଭିନ୍ନ ସାମଗ୍ରୀର ଦରଦାମ ଉଚ୍ଚା ରହିଥିବାରୁ ସେଗୁଡ଼ିକର ଚାହିଦା ବି କମିଛି। ଏଥିସହିତ ଉଚ୍ଚ ଟିକସ ପାଇଁ ମଧ୍ୟମ ଆୟ ବର୍ଗର ଲୋକଙ୍କଠାରୁ ସରକାର ରୋଷର ଶିକାର ହୋଇଛନ୍ତି। ସେମାନଙ୍କ ଆୟ ଯେଉଁ ମାତ୍ରାରେ ବଢ଼ୁଛି, ଦରଦାମ ବୃଦ୍ଧି ତାହାଠାରୁ ଅଧିକ ରହୁଛି ବୋଲି ଅଭିଯୋଗ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଗ୍ନୋରେ ନାମଲେଖା ଆରମ୍ଭ। ଇନ୍ଦିରା ଗାନ୍ଧୀ ରାଷ୍ଟ୍ରୀୟ ମୁକ୍ତ ବିଶ୍ୱବିଦ୍ୟାଳୟରେ ଜାନୁଆରୀ 25 ଶିକ୍ଷା ସତ୍ର ପାଇଁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ସ୍ନାତକୋତ୍ତର, ପିଜି ଡିପ୍ଲୋମା ଓ ସାର୍ଟିଫିକେଟ୍ ପ୍ରୋଗ୍ରାମରେ ନାମଲେଖା ଜାନୁଆରୀ 31 ତାରିଖ ଯାଏ ଚାଲୁ ରହିବ। ଏନେଇ ଇଗ୍ନୋର ବରିଷ୍ଠ ଆଞ୍ଚଳିକ ନିର୍ଦ୍ଦେଶକ ଡକ୍ଟର ସୁରେଶ କୁମାର ତ୍ରିପାଠୀ ସୂଚନା ଦେଇଛନ୍ତି। ସ୍ନାତକର ସାଧାରଣ ବିଭାଗରେ ନାମ ପଞ୍ଜୀକରଣ କରିବାକୁ ଚାହୁଁଥିବା ଅନୁସୂଚିତ ଜାତି ଓ ଜନଜାତି ଆବେଦନକାରୀଙ୍କ ପାଇଁ ନାମଲେଖା ଦେୟ ଓ ପୁନଃ ପଞ୍ଜୀକରଣ ଦେୟ ଛାଡ଼ କରାଯାଇଛି। ମାତ୍ର ଯେଉଁ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ ଅନ୍ୟ କୌଣସି ସୂତ୍ରରୁ ରିହାତି ସୁବିଧା ପାଉଥିବେ, ସେମାନେ ଏହି ରିହାତି ପାଇବାର ଯୋଗ୍ୟ ହେବେ ନାହିଁ ବୋଲି ଇଗ୍ନୋ ପକ୍ଷରୁ କୁହାଯାଇଛି। ଚଳିତ ଜାନୁଆରୀ ଶିକ୍ଷାବର୍ଷଠାରୁ ନୂତନ ଭାବେ ଆରମ୍ଭ ହୋଇଥିବା ସ୍ନାତକୋତ୍ତର ବ୍ୟାଚଲର ଅଫ୍ ସାଇନ୍ସ ପ୍ରୋଗ୍ରାମରେ ମଧ୍ୟ ନାମଲେଖା ହେବ। ଏ ନେଇ ସମସ୍ତ ସୂଚନା www.ignou.ac.inରେ ଉପଲବ୍ଧ ରହିଛି। କୌଣସି ଅସୁବିଧା ହେଲେ ଭୁବନେଶ୍ୱର ଆଞ୍ଚଳିକ କେନ୍ଦ୍ରର ଯୋଗାଯୋଗ ନମ୍ବର ମଧ୍ୟ ଯୋଗାଯୋଗ କରିବାକୁ ଇଗ୍ନୋ ପକ୍ଷରୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶାରେ ଲାଗୁ ହେବ କି ପାସ୍ ଫେଲ୍? ଅଭିଭାବକ ମହାସଂଘର ତୀବ୍ର ବିରୋଧ। ଡ୍ରପ୍ ଆଉଟ୍ ବଢ଼ିବା ନେଇ ଶିକ୍ଷାବିତ୍ଙ୍କ ଆଶଙ୍କା। ସଂସ୍କାର ଆଣିବାକୁ ଏଆଇଡିଏସ୍ଓର ଦାବି। ଶିକ୍ଷା ଅଧିକାର ଆଇନରେ କେନ୍ଦ୍ର ସରକାର ବଡ଼ ପରିବର୍ତ୍ତନ ଆଣିଛନ୍ତି। ନୂତନ ଆଇନ ଅନୁଯାୟୀ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହେବେ ନାହିଁ। ତେବେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ 2 ମାସ ମଧ୍ୟରେ ପୁଣି ଥରେ ପରୀକ୍ଷା ଦେବାକୁ ସୁଯୋଗ ଦିଆଯିବ। ଯଦି ସେମାନେ ଦ୍ୱିତୀୟ ଥର ଫେଲ୍ ହୁଅନ୍ତି, ତେବେ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ ନାହିଁ ଏବଂ ସେହି ଶ୍ରେଣୀରେ ଆଉ ବର୍ଷେ ପଢ଼ିବେ। ଏଭଳି ନିଷ୍ପତ୍ତି ଓଡ଼ିଶାରେ ଲାଗୁ ହେବ କି ନାହିଁ, ତାହାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ବିରୋଧର ସ୍ୱର ଧୀରେ ଧୀରେ ଶାଣିତ ହେବାରେ ଲାଗିଛି। ଅଭିଭାବକ, ଛାତ୍ର ସଂଗଠନ, ଶିକ୍ଷାବିତ୍ମାନେ ଏହାର ଦୃଢ଼ ବିରୋଧ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କର ଯେତିକି ଲାଭ ନ ହେବ, ତାଠାରୁ ଅଧିକ କ୍ଷତି ହେବ। ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇବ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ପରୀକ୍ଷାରେ ହେବ ଲାଇଭ୍ ଷ୍ଟ୍ରିମିଂ। ସ୍ୱଚ୍ଛ ଶୃଙ୍ଖଳିତ ପରୀକ୍ଷା ପରିଚାଳନା ପାଇଁ ବୋର୍ଡର ପ୍ରୟାସ। ଚଳିତ ବର୍ଷ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ହେବ। ପରୀକ୍ଷା ଚାଲୁଥିବା ବେଳେ ପରୀକ୍ଷା କେନ୍ଦ୍ର କର୍ତ୍ତୃପକ୍ଷଙ୍କ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିବ। ମାଟ୍ରିକ ପରୀକ୍ଷାରେ କପି ରୋକିବା ସହ ପ୍ରଶ୍ନପତ୍ର ଭାଇରାଲ ଭଳି ଅନିୟମିତତାକୁ ପ୍ରତିହତ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କର୍ତ୍ତୃପକ୍ଷ ଏଭଳି ବୈଷୟିକ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା ରାଜ୍ୟର ସମସ୍ତ ପରୀକ୍ଷା କେନ୍ଦ୍ରରେ କିଭଳି କାର୍ଯ୍ୟକାରୀ ହୋଇପାରିବ, ସେଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ବିଭିନ୍ନ IT ଫାର୍ମରୁ ଟେଣ୍ଡର ଆହ୍ୱାନ କରିଥିବା ସୂଚନା ମିଳିଛି। ଆସନ୍ତା ଫେବୃଆରୀ 21 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟରେ 5.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାୟ 3000 ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ମାଟ୍ରିକ ପରୀକ୍ଷା ଭଳି ସର୍ବବୃହତ୍ ପରୀକ୍ଷାରେ ସ୍ୱଚ୍ଛତା ଓ ଶୃଙ୍ଖଳା ଆଣିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ଲାଇଭ୍ ଷ୍ଟ୍ରିମିଂ ବ୍ୟବସ୍ଥା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରମୁଖ IT ଫାର୍ମଠାରୁ ଟେଣ୍ଡର ଆହ୍ୱାନ କରିବା ସହିତ ଏହା କେତେ ଫଳପ୍ରଦ ହେବ, ସେ ନେଇ ସମୀକ୍ଷା ଚାଲିଛି। ମାଟ୍ରିକ ପରୀକ୍ଷାରେ ଲାଇଭ୍ ଷ୍ଟ୍ରିମିଂ ହେଲେ ପରୀକ୍ଷା କେନ୍ଦ୍ରରେ କ'ଣ ଚାଲିଛି, ତାହା ବୋର୍ଡ କର୍ତ୍ତୃପକ୍ଷ ମୁଖ୍ୟ କାର୍ଯ୍ୟାଳୟରେ ଥାଇ ଜାଣିପାରିବେ। ସେହି ଅନୁସାରେ ଯେଉଁ ପରୀକ୍ଷା କେନ୍ଦ୍ରରେ କିଛି ଅବ୍ୟବସ୍ଥା ବା ଅନିୟମିତତା ଘଟିଲା, ବୋର୍ଡ କର୍ତ୍ତୃପକ୍ଷ ତୁରନ୍ତ ତାହାର ପ୍ରତିକାର ବ୍ୟବସ୍ଥା କରିବେ। ଏହାଦ୍ୱାରା ପରୀକ୍ଷାରେ କପି ଅଥବା ପ୍ରଶ୍ନପତ୍ର ଭାଇରାଲ ରୋକିବା ସହଜ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍।
OSSSC ତରଫରୁ ରହିଛି ନୋଟିଫିକେସନ୍, ସର୍ଟ ଆଡ଼ଭର୍ଟାଇଜମେଣ୍ଟ ରହିଛି 27 ଡିସେମ୍ବର 2024ରେ। 2254 ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି 2279 ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ସେବକ ସେବିକା, tribal language teachers in government school under ST SC Development Department. The detail vacancy ମଧ୍ୟ, scale of pay, age eligibility, other terms and condition will be available in the detailed advertisement to be published in the web portal. ତ ଏବେ ଯେଉଁ ପୋଷ୍ଟିଂ ଗୁଡ଼ିକ ଅଲଗା ଅଲଗା ନୋଟିଫିକେସନରେ ବାହାରିଛି, କାହିଁକିନା କୋର୍ଟ କେସ୍ ଛନ୍ଦି ହେଲେ ସବୁ ପୋଷ୍ଟିଂ ବନ୍ଦ ହେଇଯାଉଛି। ସେଥିପାଇଁ ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସଲ୍ କରି ବର୍ତ୍ତମାନ ଅଲଗା ଅଲଗା କରାଯାଇଛି। ଦେଖନ୍ତୁ, ଏ ରହିଛି ପ୍ରାଇମେରୀ ଟିଚର୍ସ, 2279 ସେବକ ସେବିକା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେବାକୁ ଯାଉଛି 30/12ରୁ 22/1 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ 30/12ରୁ 31/1 ପର୍ଯ୍ୟନ୍ତ ରହିଛି 25। ଆପ୍ଲିକେସନ୍ ସବୁ ଅନଲାଇନ୍ ମୋଡ଼୍ରେ ହିଁ ନିଆଯିବ। ତ ନିଶ୍ଚିତ ଭାବେ ଏପଟେ ଦେଖନ୍ତୁ, 105ଟି cadre post physical education teacher, ଯାହାକି ST SC development ଡିପାର୍ଟମେଣ୍ଟରେ ଆଡ଼ଭର୍ଟାଇଜ୍ ହେଇଛି। ଏଠି 29/12ରୁ 22/1 ପର୍ଯ୍ୟନ୍ତ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍। 29/12ରୁ 31/1 ପର୍ଯ୍ୟନ୍ତ ରହିଛି ଅନଲାଇନ୍ ଆପ୍ଲିକେସନ୍ ସବମିସନ୍। ଆଉ ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ବଡ଼ ଖବର ରହିଛି। ଭିନ୍ନ ଭିନ୍ନ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅନୁସାରେ ଆସୁଛି। 71ଟି ଡିଷ୍ଟ୍ରିକ୍ଟ କ୍ୟାଡ଼ର ପୋଷ୍ଟ ରହିଛି ସାଂସ୍କ୍ରିଟ ଟିଚର ପାଇଁ। ସମାନ କଥା ରହିଛି, 29/12ରୁ 22/1 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍, ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରହିଛି 29/12ରୁ 31/1/25 ପର୍ଯ୍ୟନ୍ତ। ଏପଟେ 33ଟି PCM, ଯାହାକି CBZ post ମଧ୍ୟ ରହିଛି। ସମାନ କଥା ରହିଛି। ଏଠି 30/12ରୁ ଆରମ୍ଭ ହେଉଛି, 22/1 ପର୍ଯ୍ୟନ୍ତ। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରହିଛି 30/12ରୁ 31/1/25 ପର୍ଯ୍ୟନ୍ତ। 29ଟି ରହିଛି PCM post, ଯାହାକି 29/12ରୁ 22/1 ପର୍ଯ୍ୟନ୍ତ, 29/12ରୁ 31/1 ପର୍ଯ୍ୟନ୍ତ ଅନଲାଇନ୍ ସବମିସନ୍ ରହିଛି। 29ଟି ଡିଷ୍ଟ୍ରିକ୍ଟ କ୍ୟାଡ଼ର TGT arts ମଧ୍ୟ ରହିଛି। ସମାନ କଥା ରହିଛି, ଅନଲାଇନ୍ରେ 30/12ରୁ 22/1 ପର୍ଯ୍ୟନ୍ତ। ଏଠି 30/12ରୁ 31/1 ପର୍ଯ୍ୟନ୍ତ ରହିଛି ସବମିସନ୍ ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଲିମେଣ୍ଟାରୀ TG ଶିକ୍ଷକ ସଂଘ ଗଣଶିକ୍ଷା ସଚିବଙ୍କ ସହ ଆଲୋଚନା। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଆହ୍ୱାନ କ୍ରମେ ଅଲ୍ ଓଡ଼ିଶା ଏଲିମେଣ୍ଟାରୀ TG ଶିକ୍ଷକ ସଂଘର ଏକ ପ୍ରତିନିଧି ମଣ୍ଡଳୀ ଗଣଶିକ୍ଷା ସଚିବ ଶାଳିନୀ ପଣ୍ଡିତଙ୍କ ସହ ଆଲୋଚନା ଲୋକସେବା ଭବନରେ ଆଲୋଚନା କରିଛନ୍ତି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ତଥା ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବିଏଡ୍ ଶିକ୍ଷକଙ୍କ 14 ଦଫା ଦାବି ସମ୍ବଳିତ ପତ୍ର ଆଲୋଚନା କରାଯାଇଥିଲା। ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେବା ପରେ ପ୍ରାଥମିକ ଶିକ୍ଷା କ୍ୟାଡରର ବିଏଡ୍ ଶିକ୍ଷକଙ୍କ ପ୍ରତି କରାଯାଉଥିବା ବୈମାତୃକ ମନୋଭାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ କ୍ୟାଡର ପୁନର୍ଗଠନ କରି ବିଏଡ୍ ଶିକ୍ଷକଙ୍କ ପାଇଁ ସ୍ୱତନ୍ତ୍ର କ୍ୟାଡର ଗଠନ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଷୟଭିତ୍ତିକ ଶିକ୍ଷକ ପଦବୀ ସୃଷ୍ଟି, ଅଭିଜ୍ଞ ଶିକ୍ଷକ ମଣ୍ଡଳୀ ଗଠନ ତଥା ଅନ୍ୟାନ୍ୟ ଅନେକ ଦାବି ସଂଘ ତରଫରୁ ଦୃଢ଼ ଭାବେ ଉପସ୍ଥାପନ କରାଯାଇଥିଲା। ଏ ପ୍ରସଙ୍ଗରେ ସଚିବ ସରକାରଙ୍କୁ ଅବଗତ କରାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସଚିବ ଶ୍ରୀମତୀ ପଣ୍ଡିତ ସଂଘର ପ୍ରତିନିଧିଙ୍କୁ ଜଣାଇଥିବା ସହ ସଂଘର ସାଧାରଣ ସମ୍ପାଦକ ସରୋଜ ପଣ୍ଡା ଏବଂ ସଭାପତି ଜାକିର ହୁସେନ କହିଛନ୍ତି। ଏହି ଆଲୋଚନାରେ ସଂଘର ଉପଦେଷ୍ଟା ଲକ୍ଷ୍ମଣ ମହାନ୍ତି, ଅନ୍ୟତମ ଉପଦେଷ୍ଟା ସନ୍ତୋଷ ମିଶ୍ର ଏବଂ ସଚ୍ଚିକାନ୍ତ ମିଶ୍ର, ରାଜ୍ୟର କାର୍ଯ୍ୟକାରୀ ସଭାପତି ସର୍ବେଶ୍ୱର ମଲ୍ଲିକ, ସହ ସମ୍ପାଦକ ସୁଦର୍ଶନ ହରିଜନ ପ୍ରମୁଖ ଯୋଗ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍।